ଆଜି 31/12/2025। ଏହି ଦିନ ଅବସରରେ ଆଜି 2025 ମସିହାର ଏହା ହେଉଛି ଏକ ଶେଷ ଦିନ। ଆଜି ରାତି ପାହିଲେ, ରାତି 12ଟା ପରେ 2026 ମସିହା ଆସିବ। ଅନେକ ସ୍ମୃତି, ଅନେକ ଅନୁଭବ, ଅନେକ କାର୍ଯ୍ୟଦକ୍ଷତା ସବୁକିଛି 25ରେ ସରିବା ପରେ ପୁଣି 26ର ଶୁଭାରମ୍ଭ ହେବ। ତେଣୁ ଏଇ ଯେଉଁ ଶୁଭାରମ୍ଭ ଆଜି 2025 ମସିହାର ଅନ୍ତିମ ଦିନରେ ଆଜି ଗୋଟେ ସୁଯୋଗ ମିଳିଥିଲା। ଧାନମୁଣ୍ଡା ରେଲୱେ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ ଗୋଟେ କାମରେ ଆସିଥିଲୁ। ଏଠି ବୁଲାବୁଲି ସାରି ଆଜି ମୁଁ ଭାବୁଛି ବୋଧେ ଗୋଟେ ଅନୁଭୂତି ଏଠି କିଛି ସାଉଁଟିବା 2025 ମସିହା ପାଇଁ। ଏବଂ ରାତି ପାହିଲେ 2026 ଆସିଯିବ। ପୁଣି ଗୋଟିଏ ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଗୋଟିଏ ସମୃଦ୍ଧିର ପଥ ନେଇ ଆସିବ ଏବଂ ସେହି ନୂଆ ବର୍ଷକୁ ପୁଣି ସ୍ୱାଗତ କରିବା। ଆଜିର ଦିନକୁ ଆମେ ହସି ହସି ବିଦାୟ ଦେବା। 2025 ମସିହା ଆଜି ବିଦାୟ ନେଉଛି ଏବଂ 2026 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଭଲ ପାଇବା ଏବଂ ଆନ୍ତରିକତା, ସମୃଦ୍ଧି, ବିକାଶର ଏବଂ ନିରୋଗର ବର୍ଷ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।